ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ କହିଦେବାକୁ ଚାହୁଁଛି, କିଛି ବ୍ୟକ୍ତିଗତ ଅସୁବିଧା କାରଣରୁ କିଛି ଦିନ ହେବ କୌଣସି ଭିଡ଼ିଓ ଅପଲୋଡ଼ କରିପାରି ନାହିଁ, ସେଥିପାଇଁ ଦୁଃଖିତ। ଆଜି ଆମେ ସଂସ୍କୃତ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରିବା, କିଛି ଅଂଶ ଆଲୋଚନା କରିବା। ଦୀର୍ଘ ପ୍ରସଙ୍ଗ, ତେଣୁ ଗୋଟିଏ ଥରରେ ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। ଆଜି ଆମେ ଆଲୋଚନା କରିବା କାରକ ଓ ବିଭକ୍ତି ସମ୍ପର୍କରେ। କାରକ ଓ ବିଭକ୍ତି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଯେଉଁ ବିଭିନ୍ନ କାରକ ଅଛି, ବିଭିନ୍ନ ବିଭକ୍ତି ଅଛି, ଟିକେ ମନେ ପକାଇଦେବା। କାରକ 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ ଏବଂ ଅଧିକରଣ। ସେଇଭଳି ଭାବରେ ଆମର ବିଭକ୍ତି 7ଟି: ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ ଆଉ ସପ୍ତମୀ। ତେବେ ଆଜି ଆମର ଆଲୋଚନା ହେଉଛି, ଆଜି ଆମର ଆଲୋଚନାର ବିଷୟବସ୍ତୁ ହେବ ପ୍ରଥମା ବିଭକ୍ତି ଏବଂ କର୍ତ୍ତୃକାରକ। ପ୍ରଥମା ବିଭକ୍ତିରେ କର୍ତ୍ତୃକାରକ ହୋଇଥାଏ। କେଉଁ କେଉଁ କ୍ଷେତ୍ରରେ ଆମେ ପ୍ରଥମା ବିଭକ୍ତି ବ୍ୟବହାର କରୁ ଆମେ ଆଲୋଚନା କରିବା, କିଛି ଉଦାହରଣ ମଧ୍ୟ ଦେଖିବା। ପ୍ରାତିପଦିକାର୍ଥ ମାତ୍ରେ ପ୍ରଥମା, ଅର୍ଥାତ୍ ଶବ୍ଦଟିଏ ଉଚ୍ଚାରଣ ହେବା ମାତ୍ରେ ହିଁ ପ୍ରଥମା ବିଭକ୍ତି ହୋଇଥାଏ। ଆମେ ଯେତେବେଳେ କୌଣସି ଶବ୍ଦ କହୁ, ମନେକର ଆମେ କହିବା କୃଷ୍ଣ, ପ୍ରଥମା ବିଭକ୍ତି। ଫଳମ, ପ୍ରଥମା ବିଭକ୍ତି। ତେଣୁ ଗୋଟିଏ ଶବ୍ଦ ଉଚ୍ଚାରଣ ମାତ୍ରେ ତାହା ପ୍ରଥମା ବିଭକ୍ତିକୁ ସୂଚାଇଥାଏ। ଦ୍ୱିତୀୟ କଥା ଆସୁଛି ସ୍ୱତନ୍ତ୍ର କର୍ତ୍ତା। ସ୍ୱତନ୍ତ୍ର କର୍ତ୍ତା କ'ଣ? କ୍ରିୟା ସମ୍ପାଦନ ବେଳେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ ରୂପେ ବିବେଚିତ ତାକୁ କର୍ତ୍ତା କୁହାଯାଏ। ଯେତେବେଳେ ଗୋଟିଏ କ୍ରିୟା ସମ୍ପାଦିତ ହେଉଛି, ଗୋଟିଏ କାମ ହେଉଛି, ସେ କାମଟି କରୁଛି କିଏ? ତେଣୁ ଯିଏ କରୁଛି ସେ ହେଉଛି କର୍ତ୍ତା। ତେଣୁ ଆମେ ଉଦାହରଣ ଦେଖିବା। ମନେକର ଏମିତି ଉଦାହରଣଟିଏ ହେଇପାରେ, ସୂର୍ଯ୍ୟ ଉଦେତି। ଏଠି କ୍ରିୟା ହେଲା ଉଦେତି, କ୍ରିୟାପଦ ହେଲା ଉଦେତି, ଉଦୟ ହୁଏ, ଉଦୟ ହେଉଛନ୍ତି ସୂର୍ଯ୍ୟ। ତାହେଲେ ଏଇ ଯେଉଁ କ୍ରିୟାପଦକୁ ସମ୍ପାଦନ କରୁଛି କିଏ? କେଉଁ ପଦଟି? ଏ ପଦଟି ସୂର୍ଯ୍ୟ। ତେଣୁ ଇଏ ହେଉଛି କର୍ତ୍ତା। କେମିତି ଆମେ ଜାଣିବା କର୍ତ୍ତା ବୋଲି? ଆମେ କ୍ରିୟାପଦକୁ ପ୍ରଶ୍ନଟିଏ କରିବା, କହ ଉଦେତି, ପଚାରିବା କ୍ରିୟାପଦକୁ, କ୍ୱେଶ୍ଚନ୍ କରିବା, ଆମେ ପ୍ରଶ୍ନ କରିବା କହ, କହ ଉଦେତି, କ'ଣ ଉତ୍ତର ପାଇବା? ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ହେଉଛି କର୍ତ୍ତା। ବୃଷ୍ଟି ଭବତି, ବର୍ଷା ହେଉଛି, ବୃଷ୍ଟି ଭବତି। ବର୍ତ୍ତମାନ ଏଠି ଆମର କ୍ରିୟାପଦ ଭବତି, ପ୍ରଶ୍ନ କରିବା କ'ଣ ହେଉଛି? କିଂ ଭବତି, କ୍ରିୟାପଦକୁ ପ୍ରଶ୍ନ ଆସିଲା କିଂ, କିଂ ଭବତି, ବୃଷ୍ଟି ଭବତି। ତେଣୁ ଏ ଯେଉଁ ଉଦାହରଣ ଦୁଇଟି ଆମେ ଦେଖିଲେ ଯେ ଆମର କ୍ରିୟା ସମ୍ପାଦନରେ ପ୍ରଥମଟିରେ କ୍ରିୟା ଥିଲା ଉଦେତି, ତାକୁ ସମ୍ପାଦନ କରିବାରେ ପ୍ରଧାନ କିଏ? ସୂର୍ଯ୍ୟ। ତେଣୁ ସୂର୍ଯ୍ୟ କର୍ତ୍ତା। ଦ୍ୱିତୀୟ ଉଦାହରଣ, ଯେଉଁଠି ଆମର ବର୍ତ୍ତମାନ ଲେଖିଛନ୍ତି ଆମେ ଭବତି, କିଂ ଭବତି, ଓଡ଼ିଆରେ କହିଲେ ହେଉଛି, ଭବତି କ'ଣ ହେଉଛି। ତାହେଲେ ଏଇ ଯେଉଁ କ୍ରିୟାଟି ରହିଲା ହେଉଛି, ଏକୁ ସମ୍ପାଦନ କରୁଛି କି ଏହାର ସ୍ୱତନ୍ତ୍ର କିଏ? ବୃଷ୍ଟି। ତେଣୁ ଇଏ ହେଉଛି କର୍ତ୍ତା। ତେଣୁ ସ୍ୱତନ୍ତ୍ର କର୍ତ୍ତା ଅର୍ଥାତ୍ କ୍ରିୟା ସମ୍ପାଦନରେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାକୁ ଆମେ କର୍ତ୍ତା ବୋଲି କହିବା, ପ୍ରଥମା ବିଭକ୍ତି ହେବ। ତାପରେ ଆସୁଛି ଉକ୍ତେ କର୍ମଣି ପ୍ରଥମା। ଉକ୍ତେ କର୍ମଣି ପ୍ରଥମା। ଆମେ ଜାଣିଛନ୍ତି ବାଚ୍ୟ ଦୁଇ ପ୍ରକାର, ତିନି ପ୍ରକାର ବାଚ୍ୟ ଅଛି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ। ଆମେ ଏଠି ଦୁଇ ପ୍ରକାର କଥା ଆଲୋଚନା କରିବା। କର୍ତ୍ତୃବାଚ୍ୟରେ କ'ଣ ହୁଏ ନା କ୍ରିୟାପଦ କର୍ତ୍ତା ଅନୁଗାମୀ ହୋଇଥାଏ, କର୍ତ୍ତା ଅନୁସାରେ କ୍ରିୟାପଦ ହୁଏ। ଛାତ୍ର ବିଦ୍ୟାଳୟಂ ଗଚ୍ଛତି। ଛାତ୍ର ବିଦ୍ୟାଳୟಂ ଗଚ୍ଛତି, ଓଡ଼ିଆରେ କହିଲେ ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ତାହେଲେ ଏଠି ଯେଉଁ କ୍ରିୟାପଦ ରହିଲା ଗଚ୍ଛତି, ଏ ଗଚ୍ଛତି କ୍ରିୟାପଦ କାହା ଅନୁସାରେ ହେଇଛି? ଛାତ୍ର ଅନୁସାରେ ହେଇଛି। ତେଣୁ ଏଠି ହେଉଛି ଛାତ୍ର କର୍ତ୍ତା, ଯେଉଁଟା ଆମେ ପୂର୍ବରୁ କହୁଥିଲେ ସ୍ୱତନ୍ତ୍ର କର୍ତ୍ତା କଥା, କ୍ରିୟା ସମ୍ପାଦନରେ ଯେ ସ୍ୱତନ୍ତ୍ର ବା ପ୍ରଧାନ। ତେଣୁ ଏଇଟା ହେଉଛି କର୍ତ୍ତରି ପ୍ରଥମା। କର୍ତ୍ତୃବାଚ୍ୟରେ ଯିଏ କର୍ତ୍ତା ରହିଲା ପ୍ରଥମା ବିଭକ୍ତି ତ ନିଶ୍ଚିତ ହେବ। ତେଣୁ ଏଇଟା ହେଉଛି କର୍ତ୍ତରି ପ୍ରଥମା। କିନ୍ତୁ ୟାକୁ ଯେତେବେଳେ ଆମେ କର୍ମବାଚ୍ୟକୁ ନେଇ ଆସିବା, କର୍ମବାଚ୍ୟରେ କ'ଣ ହେବ? କର୍ମ ପ୍ରଧାନ ହେଇଯିବ। ଏଠି କର୍ମ କିଏ? କର୍ମ ହେଉଛି ବିଦ୍ୟାଳୟ। କେମିତି ଜାଣିବା ସେଟା କର୍ମ ବୋଲି? ଯାହା କରୁଛି। ଆମେ ଓଡ଼ିଆରେ କହୁଛନ୍ତି ବାପା ମୋତେ କଲମଟିଏ ଦେଲେ। କିଏ ଦେଲେ? ବାପା, କର୍ତ୍ତା। ଦେଲେ ହେଲା କ୍ରିୟା। କ'ଣ ଦେଲେ? କଲମ। କାହାକୁ ଦେଲେ? ମୋତେ। ତେଣୁ ଦୁଇଟି କର୍ମ ରହିଲା। ତେଣୁ ଛାତ୍ର ବିଦ୍ୟାଳୟಂ ଗଚ୍ଛତି, ଛାତ୍ର ଯାଉଛି, କେଉଁଠିକି ଯାଉଛି? ବିଦ୍ୟାଳୟକୁ। ତେଣୁ ଇଏ ବର୍ତ୍ତମାନ କର୍ମରେ ଅଛି, ଦ୍ୱିତୀୟ ବିଭକ୍ତି ଅଛି, ବିଦ୍ୟାଳୟମ ହେଇଛି। ଯେତେବେଳେ ଏକୁ କର୍ମବାଚ୍ୟକୁ ଆମେ ନେଇ ଆସିବା, ସେତେବେଳେ କ'ଣ ହେବ? କର୍ମ ପ୍ରଧାନ ହେଇଯିବ ଏବଂ କର୍ତ୍ତା ହେଇଯିବ ତୃତୀୟ ବିଭକ୍ତି। ତେଣୁ କର୍ମବାଚ୍ୟରେ ନେଇ ଆସିଲେ ହେଇଯିବ ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଛାତ୍ରେଣ ବିଦ୍ୟାଳୟ ଗମ୍ୟତେ। ଦେଖ, କର୍ତ୍ତୃବାଚ୍ୟରେ ଯାହା କର୍ମ ଥିଲା ଦ୍ୱିତୀୟ ବିଭକ୍ତିରେ, ବର୍ତ୍ତମାନ ଯେତେବେଳେ କର୍ମବାଚ୍ୟକୁ ପଳେଇ ଆସିଲା, ସେ କର୍ମ ହେଇଗଲା କ'ଣ? ପ୍ରଥମ ବିଭକ୍ତି ହେଇଗଲା ବିଦ୍ୟାଳୟ। ତେଣୁ ଏକୁ କୁହାଯାଏ ଉକ୍ତେ କର୍ମଣି ପ୍ରଥମା। ଆଉ ଗୋଟେ ଦେଖିବା, ଆଉ କ'ଣ ନିୟମ ଅଛି କର୍ତ୍ତୃକାରକ ପ୍ରଥମ ବିଭକ୍ତିରେ? ସମ୍ବୋଧନେ ପ୍ରଥମା। ସମ୍ବୋଧନେ ପ୍ରଥମା। ଯେତେବେଳେ ଆମେ କିଛି ସମ୍ବୋଧନ କରନ୍ତି, ସମ୍ବୋଧନ କରାଯାଉଥିବା ପଦ ପ୍ରଥମା ବିଭକ୍ତି ହୋଇଥାଏ। ପ୍ରଭୋ ମାମ ରକ୍ଷ, ଆମେ ଓଡ଼ିଆରେ ବି କହୁଛନ୍ତି ହେ ପ୍ରଭୁ ମୋତେ ରକ୍ଷା କର। ହେ ପ୍ରଭୁ ସମ୍ବୋଧନ କରୁଛନ୍ତି କାହାକୁ? ପ୍ରଭୁଙ୍କୁ। ତେଣୁ ଯାହାକୁ ସମ୍ବୋଧନ କରୁଛନ୍ତି ସେଠି ପ୍ରଥମ ବିଭକ୍ତି ହେବ। ପ୍ରଭୋ ଚିହ୍ନ ଦିଆଯାଏ ସମ୍ବୋଧନ ପାଇଁ। ମାମ ରକ୍ଷ ପ୍ରଥମ ବିଭକ୍ତି। ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ, ପ୍ରଥମା ବିଭକ୍ତି। ଆଉ କ'ଣ ହୁଏ? ଏଠି ଗୋଟେ କଥା ଆସିପାରେ, ସେଠି ନାରାୟଣୀ ଦୀର୍ଘଇକାରଣ ଦେଇକି ହ୍ରସ୍ୱଇକାର କାହିଁକି ଦେଲେ? ଯେତେବେଳେ ଆମେ ସମ୍ବୋଧନ କରନ୍ତି, ସେତେବେଳେ ଦୀର୍ଘଇକାରାନ୍ତ ପଦବୀ ହ୍ରସ୍ୱଇକାରାନ୍ତ ହେଇଥାଏ। ତାପରେ ଆସୁଛି ଅବ୍ୟୟ ଯୋଗେ ପ୍ରଥମା। କେତେ ଗୁଡ଼ିଏ ଅବ୍ୟୟ, ଯେମିତି ନାମ, ଇତି, ଏସବୁ ଅବ୍ୟୟ ଲାଗିଲେ ପ୍ରଥମା ବିଭକ୍ତି ହୁଏ। ଅବ୍ୟୟ ଯୋଗେ ପ୍ରଥମା। ଅଯୋଧ୍ୟାୟାମ ଦଶରଥ ନାମା ରାଜା ଆସୀତ୍। ଅଯୋଧ୍ୟାୟାମ, ଅଯୋଧ୍ୟାରେ, ଦଶରଥ ନାମ ରାଜା ଆସୀତ୍। ଯେତେବେଳେ ଆମେ ନାମ ଲଗାଉଛନ୍ତି, କେଉଁଠି ନାମ ହୁଏ, କେଉଁଠି ନାମ୍ନା ହୁଏ, କେଉଁଠି ନାମ୍ନି ହୁଏ। ତେଣୁ ଦଶରଥ ନାମ ରାଜା ଆସୀତ୍ କାହିଁକି ଏଠି ହେଲା ପ୍ରଥମ ବିଭକ୍ତି? ଏଥିପାଇଁ ହେଲା ଯେ ଏଇ ଯେଉଁ ନାମ ଲାଗୁଛି, ଏଇ ନାମ ଅବ୍ୟୟ ପାଇଁ ପ୍ରଥମା ହେଉଛି। ଅହಂ ତମ୍ ରାମ ଇତି ଜାନାମି, ମୁଁ ତୁମକୁ ରାମ ବୋଲି ଜାଣିଛି। ଅହଂ ତମ୍ ରାମ ଇତି, ତେଣୁ ଇତି ଅବ୍ୟୟ। ଅହಂ ତମ୍ ରାମ ଇତି ଜାନାମି ଯୋଡ଼ିଦେବା ଆମେ। ଅହଂ ତମ୍ ରାମ ଇତି। ଆମର ବୁଝିବା କଥା ଏଇଠି ଯେହେତୁ ଇତି ଲାଗିଲା, ତେଣୁ ଏଠି ହେଲା ରାମ ପ୍ରଥମା ବିଭକ୍ତି। ତେଣୁ ଇଏ ଗଲା ଆମର ପ୍ରଥମ ବିଭକ୍ତି କର୍ତ୍ତୃକାରକର କଥା। ମନେ ରଖିବ କଥାକୁ ଯେ ପ୍ରାତିପାଦିକ ଅର୍ଥେ ଯେତେବେଳେ ଗୋଟିଏ ଶବ୍ଦଟିଏ ଉଚ୍ଚାରିତ ହେଉଛି, ପ୍ରଥମ ବିଭକ୍ତି ହେଉଛି। ସ୍ୱତନ୍ତ୍ର କର୍ତ୍ତା ବା କର୍ତ୍ତରୀ ପ୍ରଥମା, ଯିଏ କାର୍ଯ୍ୟଟି କରୁଛି, କାର୍ଯ୍ୟ ସମ୍ପାଦନରେ ଯିଏ ସ୍ୱତନ୍ତ୍ର ବା ପ୍ରଧାନ, ତାକୁ କର୍ତ୍ତା କହନ୍ତି, ସେଠି ପ୍ରଥମ ବିଭକ୍ତି ହୁଏ। ଯେତେବେଳେ ଗୋଟିଏ କର୍ତ୍ତୃବାଚ୍ୟ କର୍ମବାଚ୍ୟରେ ପରିଣତ ହୋଇଯାଏ, ସେତେବେଳେ କର୍ତ୍ତୃବାଚ୍ୟରେ ଥିବା କର୍ମକାରକ ପଦଟି, ଉଦାହରଣ ଆମେ ଦେଇଥିଲେ ଛାତ୍ର ବିଦ୍ୟାଳୟ ଗଚ୍ଛତି, ତେଣୁ ସେତେବେଳେ ସେ କର୍ମପଦଟି କର୍ମବାଚ୍ୟରେ ଉକ୍ତେ କର୍ମଣି ପ୍ରଥମା ହେଇଯାଏ, ପ୍ରଥମା ବିଭକ୍ତି ହେଇଯାଏ। ସମ୍ବୋଧନ କରାଯାଉଥିବା ପଦର ପ୍ରଥମା ବିଭକ୍ତି ହୁଏ ଏବଂ ନାମ, ଇତି ଏସବୁ ଅବ୍ୟୟ ଲାଗିଲେ ପ୍ରଥମ ବିଭକ୍ତି ହୁଏ। ତେଣୁ ଏ କଥା ଗୁଡ଼ିକୁ ମନେ ରଖିବ, ପରୀକ୍ଷାରେ ବ୍ୟାକରଣଗତ ପ୍ରଶ୍ନରେ ଉତ୍ତର ଦେବାରେ ତୁମକୁ ସାହାଯ୍ୟ କରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦ୍ୱିତୀୟ ବିଭକ୍ତି କର୍ମକାରକ କଥା ଆଲୋଚନା କରିବା। ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସବୁ ବିଭକ୍ତି, ସବୁ କାରକ ସଂସ୍କୃତରେ ଯାହା ଆମର ଅଛି ଆମ ପାଠ ଅନୁସାରେ ସେଗୁଡ଼ିକୁ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।